ନଦୀର ପ୍ରଖର ସ୍ରୋତରେ ଭାସିଯାଇ ଦେଢ଼ ବର୍ଷର ଶିଶୁ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଧୁନ୍ଦ ନିକଟସ୍ଥ ଡୁବୁଡୁବି ନଦୀରେ। ସୂଚନା ଅନୁଯାୟୀ, ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସୋରେନ ତାଙ୍କ ଦେଢ଼ ବର୍ଷର ଝିଅକୁ ନେଇ ପରିବାର ସହିତ ଧୁନ୍ଦ ଗ୍ରାମର ବନ୍ଧୁ ଘରକୁ ବୁଲିବାକୁ ଯାଇଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଛି। ତେବେ ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି।
ସେ ଗୋଟେ ସେକେଣ୍ଡ ଭିତରେ ସେ ମୋତେ ଡାକିଲେ, ମୁଁ ତାକୁ ତା ପାଖକୁ ଗଲା ବେଳକୁ ସେ ନଥିଲା ସେଠି।
ସେ ପାଣି ପାଖରେ?
ନା, ପାଣି ପାଖରେ ନୁହେଁ। ସେ ମାନେ ଗଳି ଅଛି, ସେ ଗଳିରେ ବହୁତ କାଦ ଅଛି ମଧ୍ୟ। ସେ ଗଳିରେ ଦେଇକି ସେ କାଦରେ କେବେ ଯାଏ ନାହିଁ, ସେ ମୋ ବିନା କାଡ଼େ ବି ଯାଏ ନାହିଁ। ତ ମୋତେ ଶୁଭାଗଲା ତା ପାଦ ଶବ୍ଦ ବି, ସେ ଘୁଙ୍ଗୁର ବି ପିନ୍ଧିଛି ଆଉ ତା ପାଦ ଶବ୍ଦ ବି ଶୁଭାଗଲା। ତାପରେ ମୁଁ ସେଇ ଟାଇମ୍ରେ ହଠାତ୍ କି ଗୋଟେ ସେକେଣ୍ଡ ଭିତରେ ଦୌଡ଼ିକି ଆସିଲା ବେଳକୁ ସେ ସେଠି ନଥିଲା। ମୁଁ ଆସିକି ଗଡ଼ିଆ ପାଖରେ ଆଗେ ମୁଁ ଦେଖିଲି, ମୁଁ କହିଲି କାଡ଼େ ଖସି ଯାଇଥିବ, ସେଥିପାଇଁ ସେଠି ଆସିକି ଦେଖିଲି, ସେଠି ବି ସେ ନଥିଲେ। ତାପରେ ଆସିକି ଘରେ ସବୁଆଡ଼େ ଖୋଜାଖୋଜି କରିସାରିଲା ପରେ ସେ ସେଇଠି ବି ନଥିଲେ।
ବର୍ତ୍ତମାନ ସୁଦ୍ଧା ପିଲାଟିର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।